ସଣ୍ଡେ ଷ୍ଟୋରିଟାରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣୁଛି। ଷ୍ଟୋରିଟା ଟିକେ ଲମ୍ବା ହେଇପାରେ, ଜଗନ୍ନାଥଙ୍କ ଉପରେ କଥା। କୋଲକାତାରେ ଜଣେ ସେଠ୍ ଲୋକ ରହୁଥାନ୍ତି। ସେଠ୍ ଜାଣିଥିବେ, ଯେଉଁ ଦୋକାନରେ ବଡ଼ ବଡ଼ ସେଠ୍ ମାନେ ରହନ୍ତି। ତ ତାଙ୍କ ପାଖରେ ଜଣେ ଓଡ଼ିଆ ପିଲା କାମ କରୁଥାଏ। ସେ ଓଡ଼ିଆ ପିଲା ଦିନେ ମନସ୍ତାପ କଲା ଯେ ମୁଁ ଜଗନ୍ନାଥ ଧାମ ପୁରୀକୁ ଯିବି, ଜଗନ୍ନାଥଙ୍କର ଦର୍ଶନ କରିବି। ସେ ତା ସେଠ୍କୁ କହିଲା, ମୋର ଗୋଟେ ଦିନ ଛୁଟି ଦରକାର, ମୁଁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ତା ସେଠ୍ର ମଧ୍ୟ ଇଚ୍ଛା ଥିଲା ଜଗନ୍ନାଥ ଧାମକୁ ଯିବା ପାଇଁ, କିନ୍ତୁ କାମ ବଳରେ ସେ ଯାଇପାରୁନଥିଲେ। ତେଣୁ ସେ କହିଲେ, ଏଇ 100 ଟଙ୍କାଟି ନେ, ମୋ ନାଁ କହି ଜଗନ୍ନାଥଙ୍କ ପାଖରେ ଚଢ଼େଇ ଦେବୁ। ହେଲା, ଠିକ୍ ଅଛି। ବାହାରିଲା ପୁରୀ। ରାସ୍ତାରେ ଆସୁ ଆସୁ ଦେଖିଲା କ'ଣ, ମାନେ ପୁରୀ ଧାମରୁ କିଛି ଅଳ୍ପ ଦୂରରେ କିଛି ସାଧୁ ସନ୍ନ୍ୟାସୀ ମାନେ ହରିନାମ ସଂକୀର୍ତ୍ତନ କରୁଥାନ୍ତି। ହରିବୋଲ ହରିବୋଲ କହି ସେ କ'ଣ ଖୋଳ ତାଳରେ ବଜେଇ ନା ସଂକୀର୍ତ୍ତନ କରୁଥାନ୍ତି, ନାଚୁଥାନ୍ତି। ସେ ଦେଖି ବହୁତ ଖୁସି ହେଇଗଲା। ତାଙ୍କ ସାଙ୍ଗରେ ମଧ୍ୟ ହରିନାମ ସଂକୀର୍ତ୍ତନ କଲା। ଦେଖିଲା ସେଇ ସାଧୁ ସନ୍ନ୍ୟାସୀ ମାନଙ୍କର ମାନେ କ'ଣ କଣ୍ଠ ଶୁଖିଗଲାନି, ତାଙ୍କୁ ଭୋକ ଲାଗିଲାନି। ତେଣୁ ସେ ପାଖ ଦୋକାନୀକୁ ଯାଇ ପାଣି ଆଉ କିଛି ବିସ୍କିଟ୍ ନେଇ ଆସିଲା ଆଉ ସେ ସାଧୁ ସନ୍ନ୍ୟାସୀମାନଙ୍କୁ ଖାଇବା ପାଇଁ ଦେଲା। ଟୋଟାଲ ଖର୍ଚ୍ଚ ହେଲା ସେଥିରେ 98 ଟଙ୍କା, 2 ଟଙ୍କା ବଞ୍ଚିଲା। ସିଏ କହିଲା ଯେ ସେଠ୍ ତ ଜାଣିପାରିବେନି ମୁଁ କେତେ ଟଙ୍କା ଚଢ଼େଇଲି, ମୁଁ କହିବି ଯେ ମୁଁ ପଇସା ଚଢ଼େଇ ଦେଇଛି ବୋଲି। ତେଣୁ ସେ ଜଗନ୍ନାଥଙ୍କ ପାଖକୁ ଗଲା ଆଉ କହିଲା, ଦେଖ ଜଗନ୍ନାଥ, ମୁଁ ସେଠ୍ ନାଁରେ ଏଇ 2 ଟଙ୍କା ଚଢ଼େଇ ଦେଲି। ଚଢ଼େଇ ଦେଲା। ତ ସେଇଦିନ ଭାବିଲା କ'ଣ, ମୁଁ ଘରେ ରହିଯିବି, ତା ପରଦିନ ଉଠି ପୁଣି ମୁଁ ଯିବି କୋଉଠିକି, କୋଲକାତା ଯିବି କାମକୁ। ରାତିରେ ସେ ସେଠ୍କୁ ସ୍ୱପ୍ନ ହେଇଛି। ଆଉ ସେ ସେଠ୍କୁ ସ୍ୱପ୍ନ ଏଇଆ ହେଇଛି ଯେ ଜଗନ୍ନାଥ ଆସି କହୁଛନ୍ତି କି ତୁ ମୋତେ 98 ଟଙ୍କା ଚଢ଼େଇଲୁ, ବାକି 2 ଟଙ୍କା କ'ଣ ପାଇଁ ଦେଲୁନୁ? ସିଏ ଉଠି ପଡ଼ିଲା ନିଦରୁ, କହିଲା, ଏମିତି କ'ଣ ମୋତେ ଜଗନ୍ନାଥ ସ୍ୱପ୍ନ କଲି କହିଲେ? କହିଲେ, ଆସୁ, ମୁଁ ପଚାରିବି 2 ଟଙ୍କା ସିଏ କ'ଣ କଲା କ'ଣ ନାହିଁ। ତା ପରଦିନ ଯେତେବେଳେ ସେ ଆସିଲା, ତା ପାଖରୁ ସବୁ କଥା ଶୁଣିଲେ ଏବଂ ସେ ମଧ୍ୟ ସବୁ କଥା କହିଦେଲା। ତେଣୁ ସିଏ ଜାଣିପାରିଲା ସେ ସେଠ୍ ଜଣକ ଯେ ତୋର ଭକ୍ତି ବା ସେବା ବଳରେ ଆଜି ମୁଁ ନ ଯାଇ ମଧ୍ୟ ଜଗନ୍ନାଥ ମୋ ପାଖକୁ ଆସିଲେ ଆଉ ମୋତେ ସ୍ୱପ୍ନାଦେଶ କଲେ। ତ ମୋରାଲ ଅଫ୍ the story ହେଉଛି ଏଇଆ ଯେ କୌଣସି ଭଗବାନ ବା ଜଗନ୍ନାଥ ଚାହାନ୍ତିନି କି ଯେ ତାଙ୍କୁ ଅଧିକରୁ ଅଧିକ ଅର୍ପଣ କରନ୍ତୁ ବା ଭେଟି ଦିଅନ୍ତୁ। କଥାରେ ଅଛି, ମାନବ ସେବା ହିଁ ଈଶ୍ୱର ସେବା।